ଇଭିଏମ୍ରେ ସିଲ୍ ହୋଇଛି ପଦ୍ମପୁର ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଖୋଲିବ ଇଭିଏମ୍, କିଏ ମାରିବ ବାଜି? ଏଥର ପଦ୍ମପୁର ଉପନିର୍ବାଚନରେ ରେକର୍ଡ ମତଦାନ ଅର୍ଥାତ୍ 81.29% ହୋଇଛି। ଏହି ଅଧିକ ଭୋଟ କାହା ପାଖକୁ ଯିବ, ସେ ନେଇ ଚାଲିଛି ରାଜନୈତିକ ଦଳ ଭିତରେ ଅଙ୍କକଷା। ପୂର୍ବରୁ ବିଜେପୁର, ତିର୍ତ୍ତୋଲ, ବାଲେଶ୍ୱର, ପିପିଲି, ବ୍ରଜରାଜନଗର ଓ ଧାମନଗରରେ ହୋଇଥିଲା ଉପନିର୍ବାଚନ। ପାଞ୍ଚଟି ଉପନିର୍ବାଚନରେ କ୍ରମାଗତ ଭାବେ ବିଜେଡି ଜିତିଥିଲା, କିନ୍ତୁ ଧାମନଗର ଉପନିର୍ବାଚନରେ ବିଜେଡିର ସବୁ ଅଙ୍କ ଭୁଲ ହୋଇଯାଇଥିଲା। ଧାମନଗର ଉପନିର୍ବାଚନରେ ବାଜିମାତ କରିଥିଲା ବିଜେଡି, କାରଣ ବିଜେଡିରେ ଧାମନଗରରେ ବିଦ୍ରୋହୀ ପ୍ରାର୍ଥୀ ଥିଲେ ରାଜୁ ଦାସ। ହେଲେ ପଦ୍ମପୁରରେ ବିଜେଡିର କୌଣସି ବିଦ୍ରୋହୀ ପ୍ରାର୍ଥୀ ନାହାନ୍ତି। ସେହିପରି 2019 ପଦ୍ମପୁର ନିର୍ବାଚନରେ ବିଜୟ ରଞ୍ଜନ ସିଂ ବରିହା 83,299 ଖଣ୍ଡ ଭୋଟ ପାଇଥିଲେ। ଏହା ସହିତ ପ୍ରଦୀପ ପୁରୋହିତ ପାଇଥିଲେ 77,556 ଭୋଟ। ତେବେ ପଦ୍ମପୁରରେ ଏଥର ବହୁ ବ୍ୟବଧାନରେ ବାଜିମାତ କରିବ ବୋଲି ବିଜେଡି ଆଶା ବାନ୍ଧି ରହିଛି। ତେବେ ଫଳାଫଳ ପୂର୍ବରୁ ବିଜେଡିର ମାନସ ମନ୍ଥନ ମଧ୍ୟ ହୋଇଛି। ତେବେ ବର୍ଷା ସିଂ ବରିହା ବହୁ ଭୋଟ ବ୍ୟବଧାନରେ ଜିତିବେ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି। ସେପଟେ ବିଜେପି କହିଛି, ଧାମନଗର ଭଳି ପଦ୍ମପୁରରେ ରିପିଟ୍ ହେବ ଏବଂ ଦଳ ବାଜିମାତ କରିବ, କାରଣ ସେଠାରେ ଷ୍ଟାର ପ୍ରଚାରକ ଭାବେ ଥିଲେ ଧାମନଗର ନବନିର୍ବାଚିତ ସୂର୍ଯ୍ୟବଂଶୀ ସୁରଜ। ସେପଟେ କଂଗ୍ରେସ ସଭାପତି କହିଛନ୍ତି, ଜିତିବାର ସମ୍ଭାବନା କମ୍ ରହିଛି। ତେବେ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 23 ରାଉଣ୍ଡରେ ଗଣତି ହେବ। ହାଇଭୋଲ୍ଟେଜ ପଦ୍ମପୁର ଉପନିର୍ବାଚନ ସରିଥିବା ବେଳେ ଏବେ ରେଜଲ୍ଟ ଉପରେ ରହିଛି ସାରା ରାଜ୍ୟର ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।